ହେ ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
କାଶ୍ମୀରର ପହଲଗାଁଠାରେ ଆତଙ୍କବାଦୀମାନଙ୍କ ଦ୍ୱାରା ଅତ୍ୟନ୍ତ ବର୍ବରୋଚିତ ତଥା ହୃଦୟ ବିଦାରକ ନରସଂହାର ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ନାମ ଏବଂ ଧର୍ମ ପଚାରି ଯେପରି 28 ଜଣ ପର୍ଯ୍ୟଟକ ହିନ୍ଦୁମାନଙ୍କୁ ହତ୍ୟା କରାଗଲା, ତାହାଠାରୁ ଘୃଣ୍ୟ କାର୍ଯ୍ୟ ଆଉ କ'ଣ ଥାଇପାରେ? ଏହି ଘୃଣ୍ୟ କାର୍ଯ୍ୟର ଦୃଢ଼ ନିନ୍ଦା ଏବଂ ପ୍ରତିବାଦ ତଥା ଦିବଙ୍ଗତ ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସେବା ହିଁ ପରମ ଧର୍ମ ସମାଜ ସେବା ଅନୁଷ୍ଠାନ ତରଫରୁ ଆଜି ମଧୁବନ ମହାବିଦ୍ୟାଳୟ ସମ୍ମୁଖରୁ ବାହାରି ମଧୁବନ ବଜାର ପରିକ୍ରମା କରି ଆସି ପହଞ୍ଚିଥିଲେ ରାମ ମନ୍ଦିର ପରିସରରେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଅନୁଷ୍ଠାନର ସଭାପତି ଶ୍ରୀଧର ତ୍ରିପାଠୀ, ସମ୍ପାଦକ ଅଭୟ ରଞ୍ଜନ ପାଣି, କୋଷାଧ୍ୟକ୍ଷ ସତ୍ୟଜିତ ମଲ୍ଲିକ, ଉପଦେଷ୍ଟା ପ୍ରଦୀପ ସାମଲ, ରବୀନ୍ଦ୍ର କୁମାର ମିଶ୍ର, ନୀଳମଣି ଲେଙ୍କା, ଅରୁଣ କୁମାର ସ୍ୱାଇଁ, ସଭ୍ୟ ମଧୁସୂଦନ ଶତପଥୀ, ରୁଦ୍ରପ୍ରସାଦ ସାହୁ, ସ୍ନେହାଶିଷ ମିଶ୍ର, କଳିଙ୍ଗ ବିଜୟ ବରାଳ, ଚତୁର୍ଭୁଜ ପୃଷ୍ଟି, ସାଗର ମଲ୍ଲିକ, ଜ୍ୟୋତି ପ୍ରକାଶ ବିଶ୍ୱାଳ, ସାଇ ଋତୁପର୍ଣ୍ଣା ଲେଙ୍କା, ଯୁଧିଷ୍ଠିର ଦେଓ, କାଶୀନାଥ ସାହୁ, କାଳନ୍ଦୀ ସାହୁ, ଆକାଶ ପୃଷ୍ଟି ଏବଂ ମନୋରଞ୍ଜନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
କାଶ୍ମୀର ପେହେଲଗାମରେ ଯେଉଁ ଆତଙ୍କ ସୃଷ୍ଟି ହୋଇଥିଲା, ସେ ଆତଙ୍କବାଦୀଙ୍କ ସଂସ୍ପର୍ଶରେ ଯେଉଁ ପରିବାରଙ୍କୁ ଯେଉଁ ଆଘାତ ଲାଗିଛି, ଯେଉଁ ଯବାନ ଆମର ସହିଦ ହେଇଛନ୍ତି, ସେମାନଙ୍କୁ ସମବେଦନା ଜଣାଇବା ଏବଂ ତାଙ୍କ ପରିବାରକୁ ଆମେ ସମବେଦନା ଜଣାଇବା ଉଦ୍ଦେଶ୍ୟରେ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଇଥିଲୁ। ଏବଂ ଆମର ଉଦ୍ଦେଶ୍ୟ ଆମ ଭାରତବର୍ଷରୁ ସେଇ ଯେଉଁ ଆତଙ୍କବାଦୀମାନଙ୍କୁ ହଟାଇବା ଏବଂ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆମର ଦାବି। ଜୟ ଜଗନ୍ନାଥ। ସେବା ହିଁ ପରମ ଧର୍ମ, ସମାଜ ସେବା ଅନୁଷ୍ଠାନ, ଯାଜପୁର।
ପରମଧର୍ମ ସମାଜସେବା ଅନୁଷ୍ଠାନ ତରଫରୁ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜାମ୍ମୁ କାଶ୍ମୀରର ପହଲଗାମଠାରେ ଯେଉଁ ବର୍ବରୋଚିତ ଆକ୍ରମଣ ହେଲା ନିରୀହ ନିଷ୍ପାପ ପର୍ଯ୍ୟଟକମାନଙ୍କ ଉପରେ, ଏହା ସମ୍ପୂର୍ଣ୍ଣ ଦେଶକୁ ସ୍ତବ୍ଧ କରିଛି, ଚକିତ କରିଛି ଏବଂ ସମସ୍ତଙ୍କ ମନ ଭିତରେ ଅସୀମ ଦୁଃଖର ବାତାବରଣ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ସେବା ହିଁ ପରମ ଧର୍ମ ସମାଜସେବା ଅନୁଷ୍ଠାନ ତରଫରୁ ଆଜି ମଧୁବନ ସ୍ଥିତ କଲେଜ ଠାରୁ ଆରମ୍ଭ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଯେ ପହଲଗାମରେ ଯେଉଁ ନିରୀହ ଲୋକମାନେ, ଯେଉଁ ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଗଲା, ସେମାନଙ୍କର ଆତ୍ମାର ସଦ୍ଗତି କରିବା, ଆତ୍ମାର ସଦ୍ଗତି ନିମନ୍ତେ ତଥା ସେ ପରିବାରକୁ ଏଭଳି ଏକ ଦୁଃଖ ସମୟରେ ତାଙ୍କ ଉଦ୍ଦେଶ୍ୟରେ ସମବେଦନା ଜ୍ଞାପନ ପୂର୍ବକ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତତ୍ପରେ ଆମେ ବିଶେଷ କରି ଆମ ଅନୁଷ୍ଠାନ ତରଫରୁ ଏଇ ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ, ଯାହାକି ଦେଶକୁ ସ୍ତବ୍ଧ କରିଛି, ଚକିତ କରିଛି, ସେହି ସନ୍ତ୍ରାସବାଦୀମାନଙ୍କୁ ଏବଂ ସେ ସନ୍ତ୍ରାସବାଦୀମାନଙ୍କୁ ପ୍ରାୟୋଜିତ କରିଥିବା ଏବଂ ସେମାନଙ୍କୁ ଏଭଳି ବର୍ବରୋଚିତ କାଣ୍ଡ ଘଟାଇବା ପାଇଁ ଉସ୍କାଇଥିବା ଯେଉଁ ଦେଶ ସେମାନଙ୍କ ଏହିସବୁ କାର୍ଯ୍ୟରେ ଲିପ୍ତ ରହିଛି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆମ ଅନୁଷ୍ଠାନ ତରଫରୁ ଦାବି କରୁଛୁ। ଏବଂ ଆଜିର ଆମର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା ଯେ ସେମାନଙ୍କୁ ସମବେଦନା ଜ୍ଞାପନ କରିବା ଏବଂ ଦୋଷୀମାନଙ୍କୁ ଉପଯୁକ୍ତ ଶାସ୍ତି ପ୍ରଦାନ କରିବା ଆମ ଅନୁଷ୍ଠାନ ତରଫରୁ ଆମେ ଦାବି କରୁଛୁ।
ଭାରତବର୍ଷରେ 80 ଭାଗ ହିନ୍ଦୁ ବାସ କରୁଥିଲେ ମଧ୍ୟ ଏହା ଗୋଟେ ହିନ୍ଦୁ ରାଷ୍ଟ୍ର ନୁହେଁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତବର୍ଷରେ ବହୁ ଭାଷାଭାଷୀ ବିଭିନ୍ନ ଜାତିର ଲୋକ ରହୁଛନ୍ତି। ତେଣୁ ବଡ଼ ଦୁଃଖ ପରିତାପର ବିଷୟ, ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ କାଶ୍ମୀରର ପହଲଗାମଠାରେ ବର୍ବୋଚିତ ଆକ୍ରମଣ କଲେ ଆତଙ୍କବାଦୀମାନେ ଏବଂ ହିନ୍ଦୁ ଆଉ ମୁସଲମାନ ଏବଂ ମୁସଲମାନ ହିନ୍ଦୁମାନଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ଯେଉଁ ଚକ୍ରାନ୍ତକାରୀ ଗୋଷ୍ଠୀ ଏସବୁ କାର୍ଯ୍ୟ କରିଥିଲେ, ସେଥିପାଇଁ ଆମେ ଆଜି ସେବା ହିଁ ପରମ ଧର୍ମ ସମାଜ ସେବା ଅନୁଷ୍ଠାନ ତରଫରୁ ତାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଦେଶବାସୀ ସମସ୍ତେ ଆଜି ଦଳମତ ନିର୍ବିଶେଷରେ ଏକଜୁଟ ହୋଇ ଏହି ସନ୍ତ୍ରାସବାଦୀ ଏଇଭଳି କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଆମେ ଦୃଢ଼ ଚିତ୍ତରେ ଦେଶବାସୀଙ୍କୁ ମଧ୍ୟ ଆହ୍ୱାନ କରୁଛୁ। ଏହା ହିଁ ଆମ ସେବା ହିଁ ପରମ ଧର୍ମ ସମାଜସେବା କାର୍ଯ୍ୟାନୁଷ୍ଠାନର ଏହା ହେଉଛି ଆଜି ଆମର ସଂକଳ୍ପ। ତେଣୁ ନିଶ୍ଚିତ ଭାବରେ ଏଥିରେ ସମସ୍ତଙ୍କ ସହଯୋଗ କରିବେ। ଦେଶରୁ ଆତଙ୍କବାଦୀମାନଙ୍କୁ କିଭଳି ଭାବରେ ମୂଳପୋଛ କରାଯାଇପାରିବ, ସମସ୍ତଙ୍କର ଭୂମିକା ରହିବ। ଏହା ହିଁ ବାର୍ତ୍ତା ଆମେ ସମଗ୍ର ଦେଶବାସୀଙ୍କୁ ପ୍ରେରଣ କରୁଛୁ।
ଆୟୋଜନ ହେଇଥିଲା ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ମଧୁବନ ମହାବିଦ୍ୟାଳୟରୁ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦୀମାନେ ଯେଉଁ ଆମର ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ଯେଉଁ ମର୍ମନ୍ତୁଦ ଘଟଣା ଘଟେଇଛନ୍ତି, ହତ୍ୟାର ବିଭୀଷିକା ସୃଷ୍ଟି କରିଛନ୍ତି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଆମର ଯେଉଁ ପର୍ଯ୍ୟଟକମାନେ ସହିଦ ହୋଇଛନ୍ତି, ପର୍ଯ୍ୟଟକମାନେ ସେଥିରେ ମୃତାହତ ହୋଇଛନ୍ତି, ସେମାନଙ୍କ ପ୍ରତି ଆମର ଗୋଟେ ତାଙ୍କ ପରିବାର ପ୍ରତି ଗୋଟେ ସମବେଦନା ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ।